ଗତ ପୁଣି ଗର୍ଭବତୀଙ୍କୁ ଭରାରେ ବୋହି ଡାକ୍ତରଖାନା ନେଲେ ଲୋକେ। କଲ୍ୟାଣସିଂହପୁର ଦୁଇ ଜଣ ଗର୍ଭବତୀଙ୍କୁ ଏହି ଅଞ୍ଚଳର ଭାରାରେ ବୋହି ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି ସ୍ଥାନୀୟ ଲୋକେ। ଦୁଇ ଗର୍ଭବତୀ ହେଲେ କତାଗୁଡ଼ା ଗାଁର ସୁମାଲୁ ପ୍ରାସ୍କା ଏବଂ ଇନ୍ଦ୍ର ପ୍ରାସ୍କା। ବନ୍ୟା କତାଗୁଡ଼ା ଗାଁକୁ ସମ୍ପୂର୍ଣ୍ଣ ଭାବେ ଧୋଇ ନେଇଛି। ଗାଁରେ ଏପର୍ଯ୍ୟନ୍ତ ଯେଉଁ ସବୁଦିନିଆ ରାସ୍ତା ରହିଥିଲା ତାହା ସ୍ୱାଭାବିକ ହୋଇପାରିନି। ତେଣୁ ପରିସ୍ଥିତି ଯେଉଁଭଳି ଭାବେ ରହିଛି ତାକୁ ବା ସେଇ ପରିସ୍ଥିତିରେ ଆମ୍ବୁଲାନ୍ସ ଏଠାକୁ ଆସିବା ଏକ ପ୍ରକାର ଅସମ୍ଭବ। ତେଣୁ ଗ୍ରାମବାସୀମାନେ ଭାରାରେ ଗର୍ଭବତୀଙ୍କୁ ଡାକ୍ତରଖାନାକୁ ନେଇଛନ୍ତି ଏବଂ ସେଠାରେ ଭର୍ତ୍ତି କରିଛନ୍ତି। କ'ଣ ଅପଡେଟ୍ ରହିଛି ଜାଣିବାକୁ ଯିବା। ଆମର ପ୍ରତିନିଧି ଗଜମୋହନ ଗରଡ଼ିଆ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଗଜମୋହନ, କ'ଣ ଅଧିକ ସୂଚନା ରହିଛି? ପ୍ରକୃତରେ ଅନ୍ୟ କୌଣସି ବିକଳ୍ପ ରାସ୍ତା ଥିଲା ନା ଏଇ ଏକମାତ୍ର ରାସ୍ତା ଯାହା ଉପରେ ନିର୍ଭର କରିଛନ୍ତି ଲୋକମାନେ ଏବଂ ବାଧ୍ୟ ହୋଇଛନ୍ତି ଭାରାରେ ନେବା ପାଇଁ?
ଦେଖନ୍ତୁ ଶ୍ରୀବତ୍ସ, କାରଣ ବନ୍ୟା ହେବାର ଦୀର୍ଘ 25 ଦିନ ବିତିଗଲା। ଯୋଉ ବନ୍ୟା ଦିନ ସମ୍ପୂର୍ଣ୍ଣ ଭାବେ କତାଗୁଡା ଗାଁକୁ ଯିବାର ଯୋଉ ରାସ୍ତା ଥିଲା ଧୋଇ ଯାଇଛି। ସେଇ ରାସ୍ତା ଉପରେ ପଙ୍କ କାଦୁଅ ପଡିଯାଇଛି, ଯାହା ଫଳରେ ଗାଁ ଲୋକଙ୍କ ଅନ୍ୟ କୌଣସି ପନ୍ଥା ନାହିଁ କି ଅଲଗା କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଯେ ଅଲଗା କୋଉଆଡେ ଯାଇପାରିବେ। ସେମାନଙ୍କର ଗୋଟିଏ ଉପାୟ ଅଛି ଯେ ବିଲ ହୁଡା ଦେଇ ସେଇ ରାସ୍ତା ଦେଇ ହିଁ ତାଙ୍କୁ ଯିବାକୁ ପଡିଥାଏ, ସ୍ଥାନୀୟ ମେଡିକାଲ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାର ଅଛି। ତ ଏଇଭଳି ଅବସ୍ଥାରେ ଆଜି ଦୁଇ ଜଣ ଗର୍ଭବତୀଙ୍କ ସକାଳେ ଗର୍ଭ ଯନ୍ତ୍ରଣା ହେଇଥିଲା। ଏହାପରେ ଗାଁ ଲୋକେ 102 ଆମ୍ବୁଲାନ୍ସକୁ ଫୋନ କଲେ, କିନ୍ତୁ ରାସ୍ତାଘାଟ ଅଭାବ, ସିଏ ଆସି ନ ପାରୁଥିବା ଯୋଗୁଁ ଦୁଇଟି ଖଟିଆରେ ଦୁଇ ଜଣ ଗର୍ଭବତୀ ମହିଳାଙ୍କୁ ଭାର କରି ବିଲ ହୁଡା ଦେଇ ବିପଦ ଅବସ୍ଥାରେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସାଳୟକୁ ନିଆଯାଉଛି। ଶ୍ରୀବତ୍ସ,
ଯେହେତୁ ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ ଏବଂ ପରିସ୍ଥିତି ବର୍ତ୍ତମାନ ଯେହେତୁ ବନ୍ୟା ଯୋଗୁଁ ମଧ୍ୟ ସଙ୍ଗୀନ କୁହାଯାଇପାରିବ, ତେଣୁ ଆଉ କୌଣସି ବାଟ ନଥିଲା ଲୋକମାନଙ୍କ ପାଇଁ ଭାରାରେ, ସେଇଥିପାଇଁ ଗର୍ଭବତୀଙ୍କୁ ସେମାନେ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ପ୍ରଶାସନିକ ଅଧିକାରୀଙ୍କର କିଛି ଏ ବାବଦରେ ପ୍ରତିକ୍ରିୟା ରହିଛି କି? ପ୍ରକୃତରେ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା କୋଉଠି ନା କୋଉଠି ଗୋଟିଏ ଚିତ୍ର ଅବହେଳା ବୋଲି କହିପାରିବା କି, ବା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଗର୍ଭବତୀଙ୍କ ନିକଟକୁ ପଠାଯାଇ ପାରିଥାନ୍ତା କି?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଏହା ମା ମାନେ ଗର୍ଭବତୀଙ୍କ ପାଇଁ ଅନେକ ପ୍ରକାର ସୁବିଧା କରାଯାଇଛି ସରକାର ପକ୍ଷରୁ। ମା ଗୃହ ବି ରହିଛି ଏବଂ ସେହିପରି ସ୍ୱାସ୍ଥ୍ୟକର୍ମୀ ମାନେ ବି ଯାଇ ପହଞ୍ଚିଥାନ୍ତେ, ସେମାନଙ୍କ ସମସ୍ୟା ବୁଝିଥାନ୍ତେ। କିନ୍ତୁ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଏ ଦିଗରେ ଏଯାଏ ଦୀର୍ଘ 25 ଦିନ ବିତିଗଲାଣି ବନ୍ୟା ହେବାର, ତା ଉପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି, ଯାହାଫଳରେ କି ଆଜି ଯୋଉ ଗର୍ଭବତୀ ମହିଳା ମାନଙ୍କୁ ଭାର କରି ବିପଦ ଅବସ୍ଥାରେ ଯୋଉ ବିଲ ହୁଡାରେ ବୋହିକି ନିଆଯାଉଛି, ଗୋଟେ ପଟେ ଖସଡା ରାସ୍ତା, ଗୋଡ ଖସି ଯାଉଥାଏ, ତଥାପି ଗାଁ ଲୋକେ ମାନେ ମହିଳା ଓ ପୁରୁଷ ମିଶି ସେମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନେବା ପାଇଁ ଉଦ୍ୟମ କରିଛନ୍ତି। ଆଉ ଗାଁ ଲୋକେ ଯାହା କହିବା ଅନୁସାରେ ତୁରନ୍ତ ପ୍ରଶାସନ ଯଦି ଦୃଷ୍ଟି ନ ଦିଏ ତାହେଲେ କୌଣସି ସମସ୍ୟା ବା ଅଘଟଣ ଘଟିବାରେ କୌଣସି ପ୍ରକାର ଏଡାଇ ଦିଆଯାଇ ପାରିବ ନାହିଁ ବୋଲି ସୂଚନା।
ନିଶ୍ଚିତ ଭାବେ ଗଜମୋହନ, ଯୋଉ କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ତାହା ମଧ୍ୟ ଗୋଟେ ଚିତ୍ର, ତା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ରଖିବାର ଆବଶ୍ୟକତା ରହିଛି। 25 ଦିନ ପରେ ମଧ୍ୟ ଗାଁର ଯୋଉ ରାସ୍ତା ରହିଛି ତାହାର ଅବସ୍ଥା ଯଦି ନ ସୁଧୁରେ ତ ସ୍ୱାଭାବିକ ଭାବେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ପ୍ରଶାସନିକ ଅଧିକାରୀମାନେ ସେଠି ମଧ୍ୟ ଗୁରୁତ୍ୱ ରଖିବାର ଆବଶ୍ୟକତା ରହିଛି ଯେ ଦୀର୍ଘ ଦିନ ହେଇଗଲାଣି ବନ୍ୟା ଅଞ୍ଚଳରେ ଛାଡ଼ି ସାରିଲାଣି, କିନ୍ତୁ ରାସ୍ତାର ସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ପାରିନି। ତେଣୁ ସେଠି ଅନ୍ତତଃ କାମ ଆରମ୍ଭ କରିବାର ଆବଶ୍ୟକତା ରହିଛି, କିଭଳି ଭାବେ ଲୋକମାନଙ୍କ ପାଇଁ ଯେଉଁ ସବୁଦିନିଆ ରାସ୍ତା ତାକୁ ଗୋଟେ ସ୍ୱାଭାବିକ ସ୍ଥିତିକୁ ଅଣାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଗଜମୋହନ ଗରଡ଼ିଆ, ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା।